ଜୟ ଜଗନ୍ନାଥ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ଯେପରି ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଅନ୍ୟତମ, ସେଭଳି ଭାବରେ ମହାପ୍ରଭୁ ଆଜ୍ଞା ଖାଇବା ମଧ୍ୟ ଅନ୍ୟତମ। ମହାପ୍ରଭୁ ଖାଇଥାନ୍ତି। ସେଭଳି ଭାବରେ ଅମାବାସ୍ୟା ଯେତେବେଳେ ଆସିଥାଏ, ସପ୍ତପୁରୀ ଅମାବାସ୍ୟା, ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ତାଡ଼ ମଧ୍ୟ ଆସିଥାଏ। ସେଭଳି ଭାବରେ ସହିତ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ଦିନ ସ୍ୱତନ୍ତ୍ର ଭାବରେ ଅଲାମ ଚଣ୍ଡୀଙ୍କ ଠାରୁ ପୂଜା ଅର୍ଚ୍ଚନା ହେଇଥାଏ। କାହିଁକି ନା କୁମ୍ଭାର ସାହି ପାର୍ଶ୍ୱରେ, ସେଥିପାଇଁ କୁମ୍ଭାର ସାହିଙ୍କର ସମ୍ପୂର୍ଣ୍ଣ ଭାବରେ ଇଷ୍ଟଦେବୀ ହେଉଛନ୍ତି ଅଲାମ ଚଣ୍ଡୀ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହେଇସାରିଲା ପରେ ମହାପ୍ରଭୁଙ୍କର ମନ୍ଦିରରୁ ସ୍ୱତନ୍ତ୍ର ଭାବରେ ଯାଇଥିବ, ସମସ୍ତ ପ୍ରକାର ଉଲାର ଯାଇଥିବ, ଆଜ୍ଞାମାଳ ମଧ୍ୟ
ଯାଇଥିବ, ସେଠାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଠାରୁ ମଧ୍ୟ ଆସିବ, ସମ୍ପୂର୍ଣ୍ଣ ଭାବରେ ତାଡ଼ ଆସିବ। ସେଇ ମାଟିର ବିଷୋଇ ଯାହାକୁ କୁହାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ କୁମ୍ଭକାର ସେବକ ନେଇକି ଆସିବେ। ତାପରେ ମହାପ୍ରଭୁଙ୍କର ପାଖରେ ସେ ସମ୍ପୂର୍ଣ୍ଣ ଭାବରେ ରୋଷ ଘରେ ରହିବ। ରୋଷ ଘରେ ରହିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, କାହିଁକିନା ମହାପ୍ରଭୁଙ୍କର ଆଜ୍ଞା ଯାହା ସମ୍ପୂର୍ଣ୍ଣ ଭାବରେ ଯେଉଁଦିନ ନୀତିକାନ୍ତି, ଯେଉଁଦିନ ଯାହା ପ୍ରସ୍ତୁତ ସେଇଦିନ ସବୁ ଆସିଥାଏ, ତା ସେଇଦିନ ମଧ୍ୟ ସବୁ କିଛି ସରିଯାଇଥାଏ। କିନ୍ତୁ ୟା ପୂର୍ବ ଦିନ ଯେହେତୁ ମହାପ୍ରଭୁଙ୍କର ଅମାବାସ୍ୟା ଦିନ ସକାଳ ଧୂପ ସମୟରେ ଲାଗିବ, ସେଥିପାଇଁ ତାଡ଼ ସ୍ୱତନ୍ତ୍ର ଭାବରେ ସହିତ ତା ପୂର୍ବ ଦିନ ଆସିଥାଏ। ସେଥିପାଇଁ ଆଜ୍ଞାମାଳ ମହାପ୍ରଭୁ ପ୍ରଦାନ କରନ୍ତି, ତାକୁ ରକ୍ଷଣବେକ୍ଷଣ କିପରି ଭାବରେ, ସିଏ କିପରି ଭାବରେ ରକ୍ଷା ହେବ, ସିଏ କିପରି ଭାବରେ ରହିବ, ସେଥିପାଇଁ କ'ଣ କରନ୍ତି ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। କାହିଁକିନା ରୋଷଘର ରକ୍ଷକ ହେଉଛନ୍ତି କିଏ? ଦକ୍ଷିଣକାଳୀ। ତାଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ସ୍ୱତନ୍ତ୍ର ଭାବର ସହିତ ପୂଜା ପଣ୍ଡା ଆଜ୍ଞାମାଳ ନେଇକି ଯାଇଥାନ୍ତି। ଆଉ ଆଜ୍ଞାମାଳ ମଧ୍ୟ ସେପଟୁ ଆସିଥାଏ। ଏପଟେ ଯେତେବେଳେ ଆଜ୍ଞାମାଳ ଯାଇକି ମହାଦେବୀଙ୍କର ପାଖରେ ପହଞ୍ଚିବ, ସେପଟୁ ମଧ୍ୟ ତାଙ୍କର ସେବକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମହାଦେବୀ ଆସିଲେ ବୋଲି ତାର ସମ୍ପୂର୍ଣ୍ଣ ଭାବରେ ନିଶ୍ଚୁକ ଉଦାହରଣ ମହାଦେବୀଙ୍କର ଆଜ୍ଞାମାଳ ପ୍ରଦାନ ଆସିବ। ଆସି ସାରିଲା ପରେ ସେ ତାଡ଼ ଯେଉଁଠି ରହିଛି ସେଠାରେ ରହିବ। ତାପରେ ପରେ ମହାପ୍ରଭୁଙ୍କର ଅମାବାସ୍ୟା ଦିନ ସ୍ୱତନ୍ତ୍ର ଭାବରେ ସକାଳ ଧୂପରେ ଏକ ତାଡ଼ରେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଭୋଗ ଲାଗିଥାଏ, ଯାହାକି କୁହାଯାଇଥାଏ ପର୍ବପର୍ବାଣୀ ଯାତ୍ରାଙ୍ଗୀ ନିଯୋଗିଆ ଯେଉଁ ଅଛନ୍ତି ସିଏ ମଧ୍ୟ ବ୍ୟବସ୍ଥା କରିଥାନ୍ତି। ଆଉ ମହାପ୍ରଭୁଙ୍କର ଯିଏ ମହାସୁଆର ସେବକ ପ୍ରସ୍ତୁତ କରି ମହାପ୍ରଭୁଙ୍କର ସକାଳ ଧୂପ ସମୟରେ ସେ ସାତପୁରୀ ଅମାବାସ୍ୟାର ଯାହାକି ପିଠା ସମ୍ପୂର୍ଣ୍ଣ ଭାବରେ ଭୋଗ ଲାଗିଥାଏ। ତାପରେ ଅନ୍ୟାନ୍ୟ ମହାପ୍ରଭୁଙ୍କର ନୀତି ମଧ୍ୟ ବଢ଼ିଥାଏ।